ରାଧେ ରାଧେ ଛୁଆମାନେ। ପୂର୍ବ କ୍ଲାସ୍ରେ ଆମେ ଟାଇମ୍ ଯାଏଁ ସବୁ ପଢ଼ି ଦେଇଥିଲେ। ତାପରେ ଆଜି ଆମେ standard form and order of magnitude ପାଖରୁ ପଢ଼ିବା।
ଆମର standard form and order of magnitude। Standard form କ'ଣ ଆଉ ଅର୍ଡ଼ର ଅଫ୍ ମାଗ୍ନିଚ୍ୟୁଡ୍ କ'ଣ, ସେଇଟା ଦେଖିବା। Standard form is the best express in standard form. Standard form ହେଉଛି ଗୋଟେ ନମ୍ବରର ଗୋଟେ ଏକ୍ସପ୍ରେସଟା, ଯେଟାକୁ ଷ୍ଟାଣ୍ଡାର୍ଡ଼ ଫର୍ମ ଭାବରେ ଆମେ ୟୁଜ୍ କରିଥାଉ। ଗୋଟେ ନମ୍ବରର ଏକ୍ସପ୍ରେସନଟାକୁ ଆମେ ଷ୍ଟାଣ୍ଡାର୍ଡ଼ ଫର୍ମ ଭାବରେ ୟୁଜ୍ କରିଥାଉ। ସେଇ ନମ୍ବର ଏକ୍ସପ୍ରେସନଟା କିପରି ଥିବ? In which the decimal point place, decimal ପଏଣ୍ଟଟା କେଠି ପ୍ଲେସ୍ ହେଇଥିବ, କେଠି ଥିବ? Just after the first non zero digit. ଏଇ 1 AUଟାକୁ, ଏଇ ଏକ୍ଜାମ୍ପଲ୍ଟାକୁ ଲକ୍ଷ୍ୟ କର। 1 AU equal to 1.496। ଏଇଠି ୱାନ୍ଟା ହେଲା ନନ୍ ଜିରୋ ଡିଜିଟ୍, ଡେସିମାଲ୍ ପଏଣ୍ଟଟା ଗୋଟେ ନନ୍ ଜିରୋ ଡିଜିଟ୍ ପରେ ଆସିଲା। ତ ଏଇଟାକୁ ଆମେ କହିଥାଉ ଷ୍ଟାଣ୍ଡାର୍ଡ଼ ଫର୍ମ ବୋଲି। ସବୁ ନମ୍ବର ଗୁଡ଼ାକୁ ଯଦି ଏମିତି ଲେଖାଯିବ, ତାହେଲେ ସେଇଟାକୁ ଷ୍ଟାଣ୍ଡାର୍ଡ଼ ଫର୍ମ ଭାବରେ ଆମେ ଏକ୍ସପ୍ରେସ୍ କରିଥାଉ। ତ ତା ଏକ୍ସପ୍ରେସନଟା କ'ଣ ହେବ? ଏହିପରି n into 10 to the power x। ଆଉ ତାର 10ର ପାୱାର ଗୁଡ଼ାକ ଫର୍ମଟାକୁ ଏମିତି ଲେଖାଯାଏ, 10 to the power x। X ମାନେ ସେଇଠି 10 to the power 1 ଥାଇପାରେ, 10 to the power 11। ଏଇଠି କେମିତି 10 to the power 11 ଅଛି, ସେହିପରି ଏଇଠି ଅଲଗା କିଛି ଥାଇପାରେ, ଯାହା ବି ଥାଇପାରେ, ମାନେ 12, 13, 14, ସେଗୁଡ଼ାକ ଏକ୍ସ ବୋଲି ନିଆଯିବ। ଆଉ 10 ଏନ୍ଟା ହେଲା ନମ୍ବରଟା ହେଲା, ଯେଟାର ଡେସିମାଲ୍ ପଏଣ୍ଟଟା ହେଲା ଗୋଟେ ଡିଜିଟ୍ ଉପରେ ରହିବ, ଯେ ଡିଜିଟ୍ଟା ଆମର ନନ୍ ଜିରୋ ହେଇଥିବ, ଯେଟାକି ଜିରୋ ହେଇନଥିବ, ତାପରେ ଗୋଟେ ଡେସିମାଲ୍ ପଏଣ୍ଟ ରହିବ, ସେଇଟାକୁ ଆମେ ଷ୍ଟାଣ୍ଡାର୍ଡ଼ ଫର୍ମ ବୋଲି କହିଥାଉ। ଏଇଠି ଦେଇଛି ଏନ୍ଟା କ'ଣ, ସ୍ମଲ୍ ଏନ୍ଟା କ'ଣ, କ୍ୟାପିଟାଲ୍ ଏନ୍ଟା କ'ଣ, ଆଉ 10 କ'ଣ, ଏକ୍ସ କ'ଣ, ସବୁ ଦେଇଛି। ଏନ୍ ହେଲା ଗିଭେନ୍ ନମ୍ବର। ଗିଭେନ୍ ନମ୍ବର ଏଇଟା କ୍ୱେଶ୍ଚନ୍ର ଦିଆ ହେଇଥିବ। ଗିଭେନ୍ ନମ୍ବରଟାକୁ ତାକୁ ଆମେ ଷ୍ଟାଣ୍ଡାର୍ଡ଼ ଫର୍ମରେ କିପରି କନଭର୍ଟ କରିବା, ଆଗକୁ ବହୁତ ଗୁଡ଼ା କ୍ୱେଶ୍ଚନ୍ ଅଛି, ସେଗୁଡ଼ାକୁ ମଧ୍ୟ ଦେଖିବା। ତାପରେ ତୁମର କନସେପ୍ଟ ପୁରା କ୍ଲିଅର୍ ହେଇଯିବ। କ୍ୟାପିଟାଲ ଏନ୍ଟା କ'ଣ? ଗିଭେନ୍ ନମ୍ବର, ମାନେ କ୍ୱେଶ୍ଚନ୍ ଯେଟା ଗିଭେନ୍ ହେଇଥିବ। ଆଉ ସ୍ମଲ୍ ଏନ୍ଟା ଆମେ ଯେଟା କନଭର୍ଟ କରିକି ତାପରେ ଷ୍ଟାଣ୍ଡାର୍ଡ଼ ଫର୍ମରେ ଲେଖିଥାଉ, ସେଇ ନମ୍ବରଟାକ ହେଲା ସ୍ମଲ୍ ଏନ୍ର ଭ୍ୟାଲୁ ହେଲା। ତାର ଭ୍ୟାଲୁ 1 ଠାରୁ ବଡ଼ ହେଇଥାଇପାରେ, ନହେଲେ 10 ଠାରୁ କମ୍ ହେଇଥିବ। ଏଇ ଭିତରେ ହିଁ ରହିବ, 1 ଠାରୁ ବଡ଼ ଆଉ 10 ଠାରୁ କମ୍, ମାନେ ତାର ଭ୍ୟାଲୁ 1ରୁ 10 ଭିତରେ ରହିବା ଦରକାର। ଏନ୍ର ଭ୍ୟାଲୁ ଗୋଟେ ଡିଜିଟ୍ ରହିବ, ମାନେ ତ ଗୋଟେ ଡିଜିଟ୍ ହେଲେ 9 ଯାଏଁ ରହିବ ନା, 9ଟା ଆମର 10 ଠାରୁ କମ୍। ତ ସେଥିପାଇଁ ଏଇଠି ତାର ଏନ୍ର ଭ୍ୟାଲୁ ନିହାତି ହେଇଥିବା ଦରକାର, ମାନେ 10 ଠାରୁ କମ୍ ଆଉ ହେଲା 1 ଠାରୁ ବେଶୀ ହେଇଥିବା ଦରକାର। ତାପରେ 10ଟା ହେଲା base of the decimal number system, ଏଇଟା ହେଲା ବେସ୍ଟା। ଆଉ ଏକ୍ସଟା ହେଲା ଇଣ୍ଟିଜର ପାୱାର, ମାନେ ପାୱାର 10ର ପାୱାର କେତେ ରହିବ ସେଇଟାକ ଇଣ୍ଟିଜରଟା, ସେଇ ଇଣ୍ଟିଜରଟାକୁ ଏକ୍ସ ଭାବରେ ନିଆହେଇଛି। ସେଇଟା ପଜିଟିଭ୍ ହେଇପାରେ, ନେଗେଟିଭ୍ ହେଇପାରେ, ନହେଲେ ଜିରୋ ବି ହେଇପାରେ। ସେଇଟା ତା ଅନୁସାରେ ସେ ଡିପେଣ୍ଡ କରେ କେତେ ଆସିବ, ସେ କ୍ୱେଶ୍ଚେନ୍ ଆନ୍ସର୍ କ୍ୱେଶ୍ଚେନ୍ ଅନୁସାରେ ସେଇଟା ଡିପେଣ୍ଡ କରେ। ଏଇଠି ଆଉ ଗୋଟେ ଦେଇଛି mass of electron। Mass of ଇଲେକ୍ଟ୍ରନ୍ଟାକ ହେଲା ଆମର ଷ୍ଟାଣ୍ଡାର୍ଡ଼ ଫର୍ମରେ ଲେଖା ହେଇଛି। ସେଇଟାକ ଷ୍ଟାଣ୍ଡାର୍ଡ଼ ଫର୍ମରେ ଲେଖା ହେଇଛି ଯେହେତୁ, ଏଇଠି କ୍ୟାପିଟାଲ ଏନ୍ର ଭ୍ୟାଲୁ କ'ଣ, ସ୍ମଲ୍ ଏନ୍ର ଭ୍ୟାଲୁ କ'ଣ ଆଉ ଏକ୍ସର ଭ୍ୟାଲୁ କ'ଣ ବାହାର କରିବ ଫାଷ୍ଟ, ସେଗୁଡ଼ାକ ସବୁ ଜାଣି ପକେଇନେ ତୁମକୁ ଇଜି ହେବ କ୍ୱେଶ୍ଚେନ୍ କରିବାରେ। ତ ଏଇଠି ଆମର କ୍ୟାପିଟାଲ ଏନ୍ ମାନେ କ୍ୱେଶ୍ଚେନ୍ର ଏଇଟା ଦେଇଛି, ତ କ୍ୟାପିଟାଲ ଏନ୍ର ଭ୍ୟାଲୁ ଆମର ସେଇ ଏଇଟା ହିଁ ହେବ। ତାପରେ ସ୍ମଲ୍ ଏନ୍, ସ୍ମଲ୍ ଏନ୍ର ଭ୍ୟାଲୁ କେତେ ହେବ? ସ୍ମଲ୍ ଏନ୍ର ଭ୍ୟାଲୁ ହେବ 9.1। ବୁଝିପାରୁଛ ତ? 9.1 ହେଲା ସ୍ମଲ୍ ଏନ୍ର ଭ୍ୟାଲୁ। ତାପରେ ଏକ୍ସର value 10 to the power ଉପରେ କେତେ ଅଛି? -13। ତ ଏକ୍ସର ଭ୍ୟାଲୁ ଆମର -31 ଆସିବ। ଏଇଟା କ୍ଲିଅର୍ ହେଇଗଲ କେମିତି ଷ୍ଟାଣ୍ଡାର୍ଡ଼ ଫର୍ମକୁ କନଭର୍ଟ କରିବ, ଗୋଟେ ସଂଖ୍ୟାକୁ, ଗୋଟେ ନମ୍ବରକୁ କେମିତି ଷ୍ଟାଣ୍ଡାର୍ଡ଼ ଫର୍ମରେ କନଭର୍ଟ କରିବ। ଗୋଟେ ନମ୍ବର ନନ୍ ଜିରୋ ଡିଜିଟ୍କୁ ରଖିବ, ତାପରେ ଡେସିମାଲ୍ ପଏଣ୍ଟ ପକାଇବ, ତାପରେ ଯାହା ଲେଖିବା କଥା ସେୟା ଲେଖିବ, ତାପରେ ତା ପାୱାରଟାକୁ ବି ଲେଖିବ, କେତିକି ଆସିବ, 10 ଟୁ the power କେତିକି ଆସିବ। ଏଇଗୁଡ଼ାକ ଦେଖିକି ବୁଝିପାରୁଥିବ, ଏଗୁଡ଼ା ଦେଖି ବୁଝିପାରୁଥିବ। ତାପରେ ଆମେ ଜାଣିବା ଯେ order of magnitude। Order of magnitude ଆମେ କେମିତି ବାହାର କରିବା? ତ ଅର୍ଡ଼ର ଅଫ୍ ମାଗ୍ନିଚ୍ୟୁଡ଼ ବାହାର କରିବା ପାଇଁ ଆମର ଦୁଇଟା ବାଟ ଅଛି, ମାନେ ଦୁଇଟା ପାର୍ଟ ଅଛି, ଦୁଇଟା ଫର୍ମୁଲା ଅଛି। ସେଇ ଦୁଇଟାକୁ ମନେ ରଖିଥିବ। ଏନ୍ର ଭ୍ୟାଲୁ ଦୁଇ ପ୍ରକାରର ହେନେ ଦୁଇ ପ୍ରକାରର ମାଗ୍ନିଚ୍ୟୁଡ଼ ଆମେ ବାହାର କରିପାରିବା। ଅର୍ଡ଼ର ଅଫ୍ ମାଗ୍ନିଚ୍ୟୁଡ଼ ଦୁଇ ପ୍ରକାର ବାହାର କରିପାରିବା। ଥରେ ଯଦି ଏନ୍ର ଭ୍ୟାଲୁ ଯଦି ଆମର 1 ଠାରୁ ବଡ଼ ହେଲା, ଏଇଟା ପ୍ରଥମଟା ଦେଖିପାରୁଥିବ, ଯଦି ୱାନ୍ର ଭ୍ୟାଲୁ ୱାନ୍ର ଏନ୍ର ଭ୍ୟାଲୁ 1 ଠାରୁ ବଡ଼ ହେଲା ଆଉ ରୁଟ୍ ଓଭର 10 ଠାରୁ କମ୍ ହେଲା, ମାନେ 3.16 ଠାରୁ କମ୍ ହେଲା, ତାହେଲେ ଯାହା ଥିବ 10 ଟୁ the ପାୱାରର ସେହା ହିଁ ଲେଖିବ ହେଲା। ମାନେ 10 ଟୁ the power ଆମେ ଏକ୍ସ ହିଁ ନେଇଥାଉ ନା, ତ ଯେତିକି ଥିବ ସେତିକି ହିଁ ଲେଖିବ, ଏକ୍ସ ଲେଖିଦେବ। ଯଦି ଗୋଟେ ଗୋଟେ କେସ୍ର ଥାଏ ନା, ଏଇଠି ଆମର ଯେମିତି 9.1 ଅଛି ଆଉ ଏଇଠି ଆମର ଅଛି 31, ତ ଏଇଟା ହେଲା ଏନ୍ର ଭ୍ୟାଲୁ, ସ୍ମଲ୍ ଏନ୍ର ଭ୍ୟାଲୁ ଆମର କ'ଣ ହେଲା? 3.16 ଠାରୁ ବଡ଼ ହେଲା। ତା ମାନେ ତା ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ଼ ଆମେ କିପରି ଲେଖିବା? ତ ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ଼ ଏକ୍ସ ସାଙ୍ଗର ପ୍ଲସ୍ 1 କରିବା। ମାଇନାସ୍, ଏଇ କ୍ୱେଶ୍ଚନଟା ଦେଖୁଥିବ, ମାସ୍ ଅଫ୍ ଇଲେକ୍ଟ୍ରନ୍ କ୍ୱେଶ୍ଚନଟା ଦେଖୁଥିବ, ଦେଇଛି କି -31। ତ ଏଇଠି ଆମର ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ଼ କେତେ ବାହାରିବ? 31ଟା ସାଙ୍ଗର ପ୍ଲସ୍ 1 କରିବା, -31 plus 1, -31 plus 1 equal to 30 ହେବ। ତ ଆମର ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ଼ କେତେ ବାହାରିବ? 30। ତ ଦୁଇଟା ଯାକ ମନେ ରହିଲା, ଦୁଇଟା କନସେପ୍ଟ। ଏଇ ଦୁଇ କନସେପ୍ଟ ମନେ ରଖିଥିବ ତ ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ଼ ବାହାର କରିପାରିବ। ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ ଏଗୁଡ଼ାକ। ତ ଆଉ ଥରେ କହିଦେଉଛି, ଏନ୍ର ଭ୍ୟାଲୁ ଯଦି 1 ଠାରୁ ବଡ଼ ହେଇଥିବ ଆଉ ରୁଟ୍ ଓଭର 10 ଠାରୁ ସାନ ହେଇଥିବ, ତାହେଲେ ଆମର କେତିକି ଥିଲା ସେତିକି ହିଁ ରହିବ। ଯଦି ବେଶୀ ହେଇଗଲା ରୁଟ୍ ଓଭର 10 ଠାରୁ ଏନ୍ର ଭ୍ୟାଲୁ, ତ ଆମର 1 ପ୍ଲସ୍ କରିବ। ବୁଝିପାରିଲ? ତାପରେ ଚାଲ କିଛି କ୍ୱେଶ୍ଚନ୍ କରିବା। ପ୍ରଥମ ଏକ୍ଜାମ୍ପଲ୍ କ'ଣ ଦେଲା? ଏକ୍ଜାମ୍ପଲ୍ 1 ଦେଲା 43.21 into 10 to the power 4। Question ଆମର ଦେଇଛି ଏଇଟା। ତ ଆମର ଏଇଟାର ପ୍ରଥମେ ଆମେ ଷ୍ଟାଣ୍ଡାର୍ଡ଼ ଫର୍ମକୁ କନଭର୍ଟ କରିବା। ଏଇ ନମ୍ବରଟାକୁ ଷ୍ଟାଣ୍ଡାର୍ଡ଼ ଫର୍ମକୁ କନଭର୍ଟ କଲେ କ'ଣ ହେବ? ଗୋଟେ ନନ୍ ଜିରୋ ପରେ ଡେସିମାଲ୍ ପଡ଼ିବ। ତ ଆମର 4 ପରେ ଡେସିମାଲ୍ ପଏଣ୍ଟ ପଡ଼ିବ। ତ ପଏଣ୍ଟଟାକୁ ଏପଟକୁ ଏପଟକୁ ଆସିନେ ତ ଆମର କେପଟକୁ କେପଟକୁ ଯାଉଛି? ଡାହାଣରୁ ବାଁ କଡ଼କୁ ଯାଉଛି। ତ ଆମର ଗୋଟେ ପଜିଟିଭର 10 ଗୁଣିବାକୁ ପଡ଼ିବ, ତଳେ ନୁହେଁ କଡ଼ର ଗୁଣିବ। ଏଇଟାକ ଯେପରି ଗୋଟେ ସଂଖ୍ୟା ପରେ 3 ପରେ ଗଲା, ତ ଗୋଟେ ସଂଖ୍ୟାକୁ ପାରି ହେଲା, ତ ଗୋଟେ ହିଁ 10 ଗୁଣିତେ ପଡ଼ିଲା। ଯଦି ଦୁଇଟା ସଂଖ୍ୟାକୁ ପାରି ହେଇଥାନ୍ତା ଡାହାଣରୁ ବାଁ ଆଡ଼କୁ, ତାହେଲେ ଆମକୁ ଦୁଇଟା 10 ଗୁଣିବାକୁ ପଡ଼ିଥାନ୍ତା, ମାନେ 10 to the power 2 ଲେଖା ହେଇଥାନ୍ତା। ତ ଏଇଠି ଆମର ଗୋଟେ ହିଁ ସଂଖ୍ୟାକୁ ପାରି ହେଇଛି, ତ ସେଥିପାଇଁ ଆମର ଗୋଟେ ହିଁ 10 to the power 1 ଲେଖା ହେଇଛି। ଏଇଟା ଦେଖିପାରୁଥିବ ସେକେଣ୍ଡ ଷ୍ଟେପ୍ର। ତ ତାପରେ ଲେଖିଦେନେ ଏଠି ଅଛି 10 to the power 1 ଆଉ ଏଇଠି ଅଛି 10 to the power 4। ଦେଖିପାରୁଥିବ ଭଲ ଭାବରେ ସବୁଗୁଡ଼ାକ। ତ ତାହେଲେ ଆମର 1 ଆଉ 4 ମିଶିନେ ପାୱାର ଗୁଡ଼ାକ ଆମର ମିଶିଯାଏ। 10 ପାୱାର ଏଇଠି 1 ଅଛି, 10 ପାୱାର ଏଇଠି 4 ଅଛି, ତ ଆମର ଏଇଠି ମିଶିକି ହେଇଯିବ 5, 10 ଟୁ the power 5। ତ ତାପରେ ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ଼ ବାହାର କରିବା। ଷ୍ଟାଣ୍ଡାର୍ଡ଼ ଫର୍ମ ବାହାର କରିଦେଇ ସାରିଲେ, ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆମେ କ'ଣ ବାହାର କଲେ? 4.321 into 10 to the power 5। ତାପରେ ଆମର ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ଼ ବାହାର କରିବା। ଦେଖିବା କି ସେଇ ଏନ୍ର ଭ୍ୟାଲୁ, ମାନେ 4.321ଟା ଏନ୍ର ଭ୍ୟାଲୁଟା 3.16 ଠାରୁ ବଡ଼ ଅଛି ନା ସାନ ଅଛି। ତାପରେ ଦେଖିବା ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ଼ର ଆମର ପ୍ଲସ୍ କରାଯିବ ନା ଯେଟା ଅଛି ସେଇଟାକୁ ହିଁ ଲେଖି ଦିଆଯିବ। ଅଛି ଆମର କେତିକି ବାହାରିଲା? ଷ୍ଟାଣ୍ଡାର୍ଡ଼ ଫର୍ମର ବାହାରିଲା ଆମର 4.321। ତ 3.16 ଠାରୁ ବଡ଼ ଅଛି, ତ ଆମର ଯେତିକି ଥିଲା ସେତିକିର 1 ପ୍ଲସ୍ କରାଯିବ। ମାନେ 10ର ପାୱାର 5 ଥିଲା, ତ ପ୍ଲସ୍ 1 କରିଲେ ଆମର 6 ବାହାରିବ। ତାହେଲେ ବୁଝିପାରୁଛ, ଏଇଠି ଦେଇଛି ସିନ୍ସ 1 ଠାରୁ ବଡ଼ କିନ୍ତୁ 3.16 ଠାରୁ ବି ବଡ଼ ହେଉଛି, ତ ସେଥିପାଇଁ ଆମର ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ଼ କେତେ ଆସିବ? 6 ଆସିବ। ଫାଷ୍ଟ ଏକ୍ଜାମ୍ପଲ୍ଟା ଭଲ ଭାବରେ କ୍ଲିଅର୍ ହେଲ ନା? ତ ଏଇ ଗୋଟେ କ୍ୱେଶ୍ଚନ୍ ଯଦି କ୍ଲିଅର୍ ହେଇଯାଇଥିବ, ତାପରେ ଆର କ୍ୱେଶ୍ଚନ୍ ଗୁଡ଼ାକ ବି କରିପାରିବ ସହଜରେ। ତାପରେ ସେକେଣ୍ଡ ଏକ୍ଜାମ୍ପଲ୍ ଗୁଡ଼ାକ ଯିବା କରିବା। ତାପରେ ଦେଇଛି 245 ପଏଣ୍ଟ, ଏଇଟା ସେକେଣ୍ଡ ଏକ୍ଜାମ୍ପଲ୍ଟା ଦେଖିପାରୁଥିବ, ଦେଇଛି କି 245 ପଏଣ୍ଟ, ତାପରେ ପଏଣ୍ଟ ଆସିଛି, ତିନିଟା ପରେ ଗୋଟେ ପଏଣ୍ଟ ଆସିଛି, .32 into 10 to the power -2। ତ ଆମର କ'ଣ କରିବାର ଅଛି? ଗୋଟେ ହିଁ ନନ୍ ଜିରୋ ଡିଜିଟ୍ ପରେ ଡେସିମାଲ୍ ପଏଣ୍ଟ ପକାଇବାର ଅଛି। ତ ଆମକୁ ଡାହାଣରୁ ବାଁ କଡ଼ ଆଡ଼କୁ ଆଣିବାର ଅଛି। କେତିକିଟା ସଂଖ୍ୟା ପରେ ଆଣିବାକୁ ହେବ? ଦୁଇଟା ସଂଖ୍ୟା ପରେ। ସେଇ ଦୁଇଟା ସଂଖ୍ୟା କ'ଣ? ଏଠି ଦେଖିପାରୁଥିବ 4 5, 4 5 ପରେ ଡେସିମାଲ୍ ପଏଣ୍ଟ ଆଣିବାକୁ ହେବ। ତ ଆମର କେତେ ଗୁଣା ହେଲା? ଦୁଇଟା 10 ଗୁଣା ହେଲା, 10 to the power 2। ତ ଏଇଠି ଆମର ଥିଲା 10 to the power -2। ତ କେତେ ଆସିଲା? 10 to the power 2, 10 to the power -2, plus minus ହେଇକି ମାଇନସ୍ ହେଇଗଲା, କ୍ୟାନସଲ୍ ହେଇଗଲା, ତ 0 ହେଲା, 10 to the power 0। 10 to the power 0ର value, ବହୁ ସବୁ ସଂଖ୍ୟା ଗୁଡ଼ାର ଜିରୋର ଭ୍ୟାଲୁ ଯଦି ପାୱାରରେ 0 ଥାଏ, ତ ଆମେ ଜାଣିଛେ 1 ତାର ଭ୍ୟାଲୁ। ତ ଏଇଠି 1 ଲେଖାଗଲାନି, ତ ସେଇଠି 1 ନ ଲେଖା ହେଇନେ ବି ଚଳିବ, ସେଥିପାଇଁ ସେଠି 1 ଆଉ ଲେଖାଯାଇନି ଗୁଣିକି। ତ ତାପରେ ଆମର ଷ୍ଟାଣ୍ଡାର୍ଡ଼ ଭ୍ୟାଲୁଟା କେତେ ଆସିଲା? 2.4532।
ତାପରେ ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ୍ କେମିତି ବାହାର କରିବା ଦେଖିବା। ଏନ୍ର ଭ୍ୟାଲୁ କେତିକି ଆସିଛି? 3.16 ଠାରୁ ବେଶୀ ଆସିଛି ନା 3.16 ଠାରୁ କମ୍ ଆସିଛି? 2.4532ଟା କ'ଣ 3.16 ଠାରୁ କମ୍ ହେଉଛି। ତ ଆମର ଯେତିକି ଲେଖା ହେଇଛି ସେତିକି ଆସିବ। ମାନେ 10 ଟୁ the power କେତେ ଅଛି? ଜିରୋ ଅଛି। ତ ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ୍ ଆସିବ ଜିରୋ। ବୁଝିପାରିଲ ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ୍ କେମିତି ଆସିଲା? ଏଇଠି ବି ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ୍ କେମିତି ଆସିଲା, ସବୁ କ୍ଲିଅର ଅଛ? ଏମିତି ବହୁତ ଗୁଡ଼ା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ହେଇଯିବ। ତ ଆଗକୁ ଆମେ ଯିବା। ଏଇଠି ତଥାପି ମୁଁ କରିଛି 8ଟା କାଣ୍ଟର କ୍ୱେଶ୍ଚନ୍ ଅଛି ମୋର ଏଇଠି। ଦୁଇଟା କରିସାରିଲେ ତାପରେ ଏକ୍ଜାମ୍ପଲ୍ଟାକୁ ଯିବା। ତାପରେ ଏକ୍ଜାମ୍ପଲ୍ଟାରେ ଆମେ କ'ଣ ଦେଇଛି? 0.000062 into 10 to the power 2। ତ ଆମର କାମ କ'ଣ? ଆମେ ଷ୍ଟାଣ୍ଡାର୍ଡ଼ ଫର୍ମ କିପରି ପାଇବା? ଆମର ଦରକାର କି ଗୋଟେ ନନ୍ ଜିରୋ ଡିଜିଟ୍ ପରେ ଡେସିମାଲ୍ ପଏଣ୍ଟ ଆଣିବାର ଅଛି। କିନ୍ତୁ ଏଇଠି ଜିରୋ ପଏଣ୍ଟ ଅଛି, ଏଇଟା ହେଲା ଜିରୋ। ତ ଜିରୋ ପଏଣ୍ଟ ପରେ ଆସିନେ ଆସିବନି, ହେବନି, ସେଇଟାକୁ ଷ୍ଟାଣ୍ଡାର୍ଡ଼ ଫର୍ମ ନୁହେଁ। ତ ନନ୍ ଜିରୋ ଡିଜିଟ୍ କେଇଟା ଆସୁଛି ଏଠି? ଆସୁଛି ସିକ୍ସଟା ହେଲା ନନ୍ ଜିରୋ ଡିଜିଟ୍ ଆମର ଏଇଠି। ତାହେଲେ ପଏଣ୍ଟଟାକୁ ବାଁରୁ ଡାହାଣ ଆଡ଼କୁ ଯିବାର ଅଛି। ପଏଣ୍ଟ ଗୁଡ଼ାକୁ ବାଁରୁ ଡାହାଣ ଆଡ଼କୁ ଗଲେ ବାଏ ତଳେ 10, ସେତିକିଟା 10 ଗୁଣିବାକୁ ପଡ଼ିବ। ଯେତିକିଟା ପଏଣ୍ଟ ଆଗକୁ ଆଗକୁ ଯିବ, ଯେତିକିଟା ନମ୍ବର ଆଗକୁ ଆଗକୁ ଯିବ, ଯେତିକିଟାକୁ ପାରି ହେବ। ତ ଆମର କେତିକିଟା ପାରି ହେଉଛି? କେତିକିଟା ଜିରୋ ଅଛି? ଏକ, ଦୁଇ, ତିନି, ଚାରିଟା ଜିରୋ ଅଛି, ଆଉ ଗୋଟେ ଛଅ ଅଛି। ଛଅ ପରେ ପଶିବ। ତ ଆମର ପାଞ୍ଚଟା ପରେ ଆସୁଛି। ତ ସେଥିପାଇଁ 10 to the power -5 ହେଲା। 1 by 10 to the power 5କୁ ଆମେ ଉପରକୁ ନେଇଗଲେ 10 to the power -5 ହେଇଯିବ। ସେଇଟାକୁ କୁହାହେଇଛି, ମୁଁ ପ୍ରଥମେ ଯେଇଟା କହିନି, ତଳେ ଟିକଟା 10 ଗୁଣିବାକୁ ପଡ଼ିବ। ମାନେ ଏଇଟା ବୁଝିପାରୁଥିବ, ଏଇଠି ଆମେ ତଳେ ପାଞ୍ଚଟା 10 ଗୁଣିଲେ, ତ ସେଇଟାକୁ ଆମେ ଉପରେ ନେଇଗଲେ ଉପରେ ହେବ 10 to the power -5କୁ କନଭର୍ଟ ହେଇଯିବ। ତ ଆମର ଷ୍ଟାଣ୍ଡାର୍ଡ଼ ଫର୍ମରେ ଏମିତି ହିଁ ଲେଖାଯାଏ, ସେଥିପାଇଁ ଏମିତି ହିଁ ଲେଖିବ ହେଲା। ତାପରେ ସେଇଟାକୁ ଆସିଗଲେ କ'ଣ ଆସିବ? ପୁରା ଷ୍ଟାଣ୍ଡାର୍ଡ଼ ଫର୍ମଟା ଆମର କେମିତି ଆସିବ? ଦେୟାରଫୋର୍ ତ ଆମର ଫାଇନାଲ୍ ଷ୍ଟାଣ୍ଡାର୍ଡ଼ ଫର୍ମଟା କେମିତି ଆସିଲା? 6.2 into 10 to the power -5 into 10 to the power 2 ଥିଲା ନା ଏଇଠି କ୍ୱେଶ୍ଚନ୍ର 10 to the power 2? ସେଇଟାକୁ ବି ଛାଡ଼ିବନି, ସେଇଟା ଭୁଲିବନି କେବେ ବି। ଏଇଠି ସେଇଟାକୁ କନଭର୍ଟ କଲାବେଳେ ଏଇଠି କେତିକିଟା ଜିରୋ ଆସିବ, 10 ଟୁ the power କେତିକିଟା ଆସିବ, ତ ଏଇଠି କ୍ୱେଶ୍ଚନ୍ର ଯେତିକି ଥିବ ସେଟା ବି କୋଡ଼ରେ ଲେଖିବ। ତାପରେ ଯାଇକି ଷ୍ଟାଣ୍ଡାର୍ଡ଼ ଫର୍ମକୁ କନଭର୍ଟ କରିବ। ତାହେଲେ ଆମର କେତେ ଆସିବ? 10 to the power -5 ଗୋଟେ ଅଛି, ଆଉ ଗୋଟେ 10 to the power 2 ଅଛି। -5 ପ୍ଲସ୍ 5 କେତେ ହେଲା? -3। ତ ଆମର ଷ୍ଟାଣ୍ଡାର୍ଡ଼ ଫର୍ମ ଆସିବ 6.2 into 10 to the power -3। ତାପରେ ଆମେ ଦେଖିବା କି ଏନ୍ର ଭ୍ୟାଲୁଟା ଯେଉଁ ଆସିଛି 6.2ଟା, ସେଇଟା 3.16ଟାରୁ ବଡ଼ ନା ସାନ? 6.13, 3.16ଟାରୁ 6.2ଟା ଆମର ବଡ଼ ହେବ। ତ ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ୍ ମାନେ ଏକ୍ସର ଭ୍ୟାଲୁରେ ଆମର ପ୍ଲସ୍ କରାଯିବ 1। ତ 1 ପ୍ଲସ୍ କରାଗଲେ ଆମର କେତେ ଆସିବ? ଏଇଠି ଆମର ପ୍ରଥମେ କେତେ ଥିଲା? 10 to the power -3 ଥିଲା। ବାହାର କରିଥିଲେ ଆମେ 10 to the power 3 -3 ବାହାର କରିଥିଲେ ଷ୍ଟାଣ୍ଡାର୍ଡ଼ ଫର୍ମର। ତାପରେ ସେ ଯେତେବେଳେ ଏନ୍ର ଭ୍ୟାଲୁଟା ଆମର ବଡ଼ ହେଇଯାଉଛି 3.16ଟାରୁ, ତ ଆମର -3 ସାଙ୍ଗର ପ୍ଲସ୍ 1 କରିବାକୁ ହେବ। ପ୍ଲସ୍ 1 କଲେ କେତେ ଆସିବ? -2 ଆସିବ। ତ ଆମର ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ୍ କେତେ ଆସିବ? -2। ଏଇଠି ଭୁଲ ଲେଖା ହେଇଛି 6 ବୋଲି, ଏଇଟା ଭୁଲ ଟାଇପିଂ ମିଷ୍ଟେକ୍ କରିଦେଇଛି ମୁଁ। ତ ତୁମେମାନେ ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ୍ ଏଇ କ୍ୱେଶ୍ଚନଟାର ହେବ ଆମର -2। ବୁଝିପାରିଲ? ଏଇ ଯେଉଁ ଆମେ ତିନିଟା କ୍ୱେଶ୍ଚନ୍ କରିଲେ, ତ ଏଇ ଭିତରେ ତୁମେମାନେ ନିହାତି କିଛି କ୍ଲାରିଟି ଆସିଯାଇଥିବ ତୁମର କନସେପ୍ଟ ଉପରେ, କ'ଣ କେମିତି କରୁଛେ ବୋଲି। ଆହୁରି କିଛି ମଧ୍ୟ କ୍ୱେଶ୍ଚନ୍ ଅଛି, ସେଗୁଡ଼ାକୁ ମଧ୍ୟ କେତେଟା କରିପାରିବା କରିବା। ଚାଲ, ତମେ ଦେଖିପାରୁଥିବ କ୍ୱେଶ୍ଚନ୍ ଗୁଡ଼ାକ ଆମର ଅଲଗା ଅଲଗା ଫର୍ମରେ ଆସୁଛି। ତ ଡରିବାର କିଛି ନାହିଁ। ସବୁଗୁଡ଼ାକ ପ୍ରାକ୍ଟିସ୍ କଲେ ଅଲଗା ଅଲଗା ପ୍ରକାର କ୍ୱେଶ୍ଚନ୍, ତ ତୁମମାନଙ୍କର ହେଇଯିବ। ତ ଏଇଟା ଗୋଟେ ଆସିଲା ଆଉ ଗୋଟେ ଅଲଗା ପ୍ରକାର କ୍ୱେଶ୍ଚନ୍। ଏ ଫର୍ମଟା ଖାଲି ଅଲଗା ଅଛି, ତୁମେମାନେ ସେଗୁଡ଼ାକୁ କନଭର୍ଟ କରିକି ତାପରେ ଯାଇ କରିବ, ତ ହେଇଯିବ। ତ ଏଇଠି ଦେଇଛି କ'ଣ? 0.42 by 1000 into 2 by 100। ତ ଗୁଣିଦେବ ଏଇଠି 0.42ଟାକୁ ଟୁ ସାଙ୍ଗରେ ଗୁଣିଲେ କେତେ ଆସିବ? 0.84। ତାପରେ ପୁଣି 1000 ଇଣ୍ଟୁ 100 ସାଙ୍ଗରେ ଗୁଣିଲେ କେତେ ଆସିବ? ତଳେ ସେତିକି ଲେଖିବ, ଗୁଣିଦେବ। ଗୁଣିଦେଲା ପରେ ଆମର ଆସିବ ପାଞ୍ଚଟା ଶୂନ। ଏଠି ତିନିଟା ଶୂନ, ଏଠି ଦୁଇଟା ଶୂନ, ମିଶିକି ପାଞ୍ଚଟା ଶୂନ ଆସିବ ହେଲା। ତାପରେ ସେଇଟାକୁ ଆମେ ସବୁ ଲେଖିଦେଲା ପରେ ତ ଏମିତିଆ ବି ଲେଖିପାର, 0.84 ଇଣ୍ଟୁ ଦେଇକି 10 to the power -5 ବୋଲି ଲେଖିପାର, ନହେଲେ ଏମିତିଆ ବି ଲେଖିପାର। ତ ପାଞ୍ଚଟା ଶୂନ ଏଇଠି ଯୋଡ଼ି ଦେଇପାର, 0.0000084।
ଏମିତିଆ ବି ହେବ, ଯେମିତି ହେଲେ ବି ଚଳିବ, ହେଲା। ତମମାନଙ୍କର କ'ଣ ଫର୍ମ ଆଣିବାର ଅଛି? ଏଇପରି ଫର୍ମ ଆଣିବାର ଅଛି। ତ ଏଇଟା ହେନେ ଟିକେ ସହଜ ହେବ। ମୁଁ ଯେଟା ଫାଷ୍ଟ କହିନି, ଏଇଟାକୁ ହେନେ ଟିକେ ତମମାନଙ୍କୁ ସହଜ ହେବ। ତ କେମିତି ସହଜ ଲାଗୁଛି ସେମିତି କରିବ ତମେମାନେ, ସେଥିରେ କିଛି ନାହିଁ। ମୁଁ ଯେମିତି କରିଥିଲି ଫାଷ୍ଟ ପ୍ରୋସେସ୍ ଭଳିଆ ସେମିତି କରୁଛି। 84 into 0.84 into 10 to the power 5। ଆମର ଏଇ ସଂଖ୍ୟାଟାର କ'ଣ କରିବାର ଅଛି? ଗୋଟେ ନନ୍ ଜିରୋ ଡିଜିଟ୍ ପରେ ଡେସିମାଲ୍ ପଏଣ୍ଟ ଆଣିବାର ଅଛି। ତାପରେ ଯାଇକି ଆମର ଷ୍ଟାଣ୍ଡାର୍ଡ଼ ଫର୍ମର କନଭର୍ଟ ହେବ। ତ ଆମର ଜିରୋଟା ଏଇପଟେ ଅଛି, ତ ବାଁରୁ ଡାହାଣ ଆଡ଼କୁ ଆଣିନେ ଆମର ମାଇନସ୍ର 10 ଗୁଣନ ହେବ। ତ ଆମର 8.4 into 10 to the power 5 ଅଛି, ମାଇନସ୍ 5 ଥିଲା ନା, minus 5 into 10 to the power minus 1 ହେବ। ବାଁରୁ ଡାହାଣ ଆଡ଼କୁ ଆସୁଛି, ଗୋଟେ ନମ୍ବର ପରେ ବାଁକୁ ଡାହାଣ ଆଡ଼କୁ ଆସୁଛି, ତ ସେଥିପାଇଁ ମାଇନସ୍ 1 ହେବ। ବୁଝିପାରୁଛ ତ? ଉପରେ କରିଲେ ଯେମିତି ସେହିପରି କରିବ। ତ କେତିକି ଆସିଲା? Minus 5 minus 1 minus 6। ତ ଏଇଟା ସହଜ ହେବ, ଏଇଟା କରିଦେବ, ଏହିପରି କରିବ, ସହଜ ହେବ, ହେଲା। ଏଇଟାକ ସେଇଟାକ। ତାପରେ ଷ୍ଟାଣ୍ଡାର୍ଡ଼ ଫର୍ମର ଆମର ଏତିକି ଆସିବ, ମୁଁ ଯେଟା ଏବେ କରିଲି। ତ 8.4 into 10 to minus 6 ଆସିଲା। ତାପରେ ଷ୍ଟାଣ୍ଡାର୍ଡ଼ ଫର୍ମ ଆମେ ବାହାର କରିସାରିଲେ ତାପରେ ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ଼ ବାହାର କରିବାର ଅଛି। ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ଼ ବାହାର କରିବାର ଅଛି, ତ ଆମର ଦେଖିବାକୁ ହେବ ଏନ୍ର ଭ୍ୟାଲୁ କେତେ ଆସିଛି, 3.16 ଠାରୁ ବଡ଼ ଆସିଛି ନା 3.16 ଠାରୁ ସାନ ଆସିଛି। 8.4ଟାକୁ 3.16 ଠାରୁ ବଡ଼ ଅଛି, ତ ଆମର କ'ଣ କରିବାକୁ ହେବ? 1 ପ୍ଲସ୍ କରିବାକୁ ହେବ ଏକ୍ସ ସାଙ୍ଗର। ଏକ୍ସ ଭ୍ୟାଲୁ ଏଇଠି ଷ୍ଟାଣ୍ଡାର୍ଡ଼ ଫର୍ମରେ କେତିକି ପାଇଥିଲେ ଆମେ? ମାଇନସ୍ 6। ତ ପ୍ଲସ୍ 1 କଲେ କେତିକି ଆସିବ? ମାଇନସ୍ 5। ଆମର ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ଼ଟା ହେଲା ଆମର ଆସିଲା ମାଇନସ୍ 5। ବୁଝିପାରିଲ ସବୁ? ପ୍ରଥମେ ତମେମାନେ କ'ଣ କରିବ? ଷ୍ଟାଣ୍ଡାର୍ଡ଼ ଫର୍ମକୁ କନଭର୍ଟ କରିଦେବ। ଷ୍ଟାଣ୍ଡାର୍ଡ଼ ଫର୍ମକୁ କନଭର୍ଟ କରିବା ପାଇଁ ଆମକୁ କ'ଣ ଦରକାର? ନନ୍ ଜିରୋ ଡିଜିଟ୍ ପରେ ଡେସିମାଲ୍ ପଏଣ୍ଟ ଦରକାର। ଗୋଟେ ନନ୍ ଜିରୋ ଡିଜିଟ୍ ପରେ ଡେସିମାଲ୍ ପଏଣ୍ଟ ଦରକାର, ତ ସେଇଟାକୁ କରିବ। ତାପରେ ଷ୍ଟାଣ୍ଡାର୍ଡ଼ ଫର୍ମ ଆସିସାରିଲା ପରେ ଦେଖିବ 10 ଟୁ the power ପାୱାରର କେତେ ନମ୍ବର ଅଛି ଦେଖିବ। ତାପରେ ଦେଖିବ କି ଏନ୍ର ଭ୍ୟାଲୁଟା କେତିକି ଆସିଛି। ଏନ୍ର ଭ୍ୟାଲୁ ଯଦି 3.16 ଠାରୁ ବେଶୀ ହେଲା, ତାହେଲେ 1 ପ୍ଲସ୍ କରିବ, ନହେଲେ ଯେତିକି ହେଲା ସେତିକି ହିଁ ରଖିବ। ଯଦି 3.16 ଠାରୁ କମ୍ ହେଲା ତ ସେତିକି ହିଁ ରଖିବ, କିଛି ଚେଞ୍ଜ ଚାଞ୍ଜ କରିବ ନାହିଁ। ତ ଆଗକୁ ତାପରେ କ୍ୱେଶ୍ଚନ୍କୁ ଯିବା। ଏକ୍ଜାମ୍ପଲ୍ 5ର କ'ଣ ଦେଇଛି? 1 2 3, 1 2 3ର ଷ୍ଟାଣ୍ଡାର୍ଡ଼ ଫର୍ମଟା ଆମେ ବାହାର କରିବା। 1 2 3, 1 2 3ର ଷ୍ଟାଣ୍ଡାର୍ଡ଼ ଫର୍ମ ଆମର 1 2 3 ମାନେ ଏଇଠି ଆମର ଡେସିମାଲ୍ ପଏଣ୍ଟଟା କେଉଁଠି ଅଛି? 3ର ପରେ ଜାଣିଥିବ, ଏଇଟାକୁ ଏମିତି ଲେଖାଯାଏ। 1 2 3କୁ ମଧ୍ୟ ଏହିପରି ଲେଖାଯାଏ। ତ ଆମର ଡେସିମାଲ୍ ପଏଣ୍ଟଟାକୁ ଏଇପଟକୁ ଅଣା ହେବ, ମାନେ ଡାହାଣରୁ ବାଁ ଆଡ଼କୁ ଅଣାଯିବ। ଡାହାଣରୁ ବାଁ ଆଡ଼କୁ ଅଣାଗଲେ ଆମର 10 to the power 2 ଗୁଣାଯିବ, ମାନେ ପଜିଟିଭ୍ ଭ୍ୟାଲୁର କରାଯିବ, 10ର ପଜିଟିଭ୍ ଭ୍ୟାଲୁ ଆସିବ। ତ ଦୁଇଟା ସଂଖ୍ୟା ପରେ ଡେସିମାଲ୍ ପଏଣ୍ଟ ଆସିଲା, ତ 1.23 into 10 to the power 2 ଲେଖା ହେଲା। ଏଇଟା ଦେଖିପାରୁଥିବ, ଏଇଟା ଷ୍ଟାଣ୍ଡାର୍ଡ଼ ଫର୍ମ ଆମର ଏତିକି ଆସିଗଲା। ତାପରେ କ'ଣ କରିବ? ଷ୍ଟାଣ୍ଡାର୍ଡ଼ ଫର୍ମ ଆସି ସାରିଲା ପରେ ତାପରେ ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ଼ ବାହାର କରିବ। ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ଼ ବାହାର କରିବା ପାଇଁ ଆମର ଏନ୍ର ଭ୍ୟାଲୁ ଦେଖିବ। ଏଇଟା ଏନ୍ର ଭ୍ୟାଲୁ ହେଲା 3.16 ଠାରୁ ବେଶୀ ଅଛି ନା କମ୍ ଅଛି? 1.23ଟା ହେଲା 3.16 ଠାରୁ କମ୍ ନା ବେଶୀ? କମ୍। କମ୍ ମାନେ ହେଲା ଯେତିକି ଥିଲା ସେତିକି ରଖିଦେବ, ତ କିଛି ନାହିଁ। ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ଼ 2 ହେଇଗଲା। ଏଇଠି କିଛି କଥା ଅଛି ନାହିଁ। ତାପରେ ଏଇଠି ତିନିଟା କ୍ୱେଶ୍ଚନ୍ ଦେଲା, ଏଇଗୁଡ଼ାକ ବି ସେମିତି କରିବ। ତ ଏଇଟା ଗୋଟେ କରିଦେଉଛି, ତାପରେ ଏଇ ଦୁଇଟାକ ନିଜେ କରିବ, ହେଲା। ତ ଏଇ ଏକ୍ଜାମ୍ପଲ୍ 6ଟା କରିଦେଉଛି। ଏକ୍ଜାମ୍ପଲ୍ 6ର କ'ଣ ଦେଇଛି? 12121, ବୁଝିପାରିଲ? ବାଇ 5 ଦେଇଛି। ତ ଏଇଟାକୁ ଫାଷ୍ଟ ହରଣ କରିବ, ହେଲା। 5 ସାଙ୍ଗରେ ଏଇଟାକୁ କାଟିବ, କେତିକି ଆସିବ? ଏଇ ଆସିବ 2424.2, ମାନେ ଏଇ ସଂଖ୍ୟାଟା ଆସିବ, ହେଲା। ହରଣ କରିକି କାଟିଲା ପରେ 5 ସାଙ୍ଗର ଏତିକି ସଂଖ୍ୟାଟା ଆସିବ। ଏଇଟାକ 10 to the power 3 ଥିଲା, ତ 3 ଲେଖିଦେବ। ଏଇଟା ଖାଲି ଏଇଟାକୁ ଆସିଛି, ହେଲା। ପ୍ରଥମେ ଆମକୁ ଯେଉଁ ଏଇ ଫର୍ମରେ ଦେଇଛି, ସେଇଟାକୁ ଆମର ପଏଣ୍ଟ ଫର୍ମ ଆଣିବାକୁ ଅଛି। ହରଣ ଫର୍ମରେ ଦେଇଛି ମାନେ ସେଇଟାକୁ ଆମର ପଏଣ୍ଟ ଫର୍ମ ଆଣିନେ ତାକୁ ହରଣ କରିଦେବ। ହରଣ କରିଦେନେ କେତିକି ଆସିବ? ଏତିକି ଆସିବ, 242. ଏଇଟା ଆସିବ, ହେଲା। ତାପରେ ଏଇଟା ଯେତିକି ଥିଲା ସେତିକି ଲେଖିଦେବ। ତାପରେ ଆମର କ'ଣ କରିବାର ଅଛି? ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିବାର ଅଛି। ଷ୍ଟାଣ୍ଡାର୍ଡ଼ ଫର୍ମର ଫର୍ମୁଲା କ'ଣ, କିପରି ତା ପ୍ରୋସେସଟା ଆମେ ପଢ଼ି ସାରିଛେ। ଏତେ ଗୁଡ଼ା କ୍ୱେଶ୍ଚନ୍ କରିଲେନି, ତଥାପି ଏବେ ତୁମମାନଙ୍କର ମନେ ରହିଯାଇଥିବ ନିହାତି ମୁଁ ଭାବୁଛି। ତ ତାହେଲେ କ'ଣ କରିବ? ଆଣିବ ଫାଷ୍ଟ ନନ୍ ଜିରୋ ଡିଜିଟ୍ ପରେ ପଏଣ୍ଟ ବସେଇବ। କେଠି ପଏଣ୍ଟ ଅଛି ଦେଖିପାରୁଥିବ, କେଠି ପଏଣ୍ଟ ଅଛି?
ହାଇ 1, 2, 3, 4, ଚାରିଟା ନମ୍ବର ପରେ ପଏଣ୍ଟ ଅଛି। ତ ଗୋଟେ ନମ୍ବର ପରେ ପଏଣ୍ଟ ଦରକାର ଆମର। ତାହେଲେ ଆମକୁ ବାଁ ଆଡ଼କୁ ଡାହାଣ ଆଡ଼କୁ ଆଣିତେ ପଡ଼ିବ। ଡାହାଣ ଆଡ଼କୁ ଆଣିଲେ ତିନିଟା ପଏଣ୍ଟ, ତିନିଟା ନମ୍ବର ପରେ ପଏଣ୍ଟ ଆଣିଲେ, ତ ସେଥିପାଇଁ ଡାହାଣକୁ ବାଁକୁ ଆଣିଲେ ତ ପଜିଟିଭର 10ର ପାୱାର ପଜିଟିଭ ଭ୍ୟାଲୁ ଆସିବ। 10ର ପାୱାର 3 ମାନେ 10 ତିନି ଥର ଗୁଣାଯିବ। 10 ତିନି ଥର ଗୁଣିଲେ ଆମର 10 to the power 3 into 10 to the power 3। ଏଇଟା ଆଗରୁ ଥିଲା, ଏଇଟା ଆମେ ଯେତେବେଳେ ପଏଣ୍ଟ ଏପଟକୁ ଆଣିଲେ ଏଇଟାକୁ ଆସିଲା। ବୁଝିପାରିଲ ସବୁ? ତାପରେ 10 ଟୁ the power ଏଇଠି 3 ଅଛି, ଏଠି ବି 3 ଅଛି। ତ ଆମର ଦୁଇଟାକ 10 to the power 3 3 ଅଛି, ପଜିଟିଭ ଭ୍ୟାଲୁର ଅଛି। ତ ଆମେ ଜାଣିଛେ ପାୱାର ଗୁଡ଼ାକ ପ୍ଲସ୍ ହେଇଯାଏ। ତ ପଜିଟିଭ ଅଛି ମାନେ 6 ହେବ, 3 ପ୍ଲସ୍ 3 6 ହେଇଯିବ। ତ ଆମର ଷ୍ଟାଣ୍ଡାର୍ଡ଼ ଫର୍ମ କେତିକି ଆସିବ? 2.4242 into 10 to the power 6 ଆମ ଷ୍ଟାଣ୍ଡାର୍ଡ଼ ଫର୍ମ ଆସିଗଲା। ତାପରେ ଅର୍ଡ଼ର ଅଫ୍ ମାଗ୍ନିଚ୍ୟୁଡ଼ ଆସିବ। ଅର୍ଡ଼ର ଅଫ୍ ମାଗ୍ନିଚ୍ୟୁଡ଼ ଆମେ କାହାକୁ ଦେଖିକି କରିଥାଉ? ଏନ୍ ଭ୍ୟାଲୁକୁ ଦେଖିକି କରିଥାଉ। ଏନ୍ ଭ୍ୟାଲୁକୁ ଦେଖିକି କରିଲେ ଆମର ଏନ୍ ଭ୍ୟାଲୁ କେତେ ଅଛି? 3.16 ଠାରୁ କମ୍ ଅଛି। 2.4242ଟା ହେଲା 3.16 ଠାରୁ କମ୍। ତ ଆମର ଯେତିକି ଥିଲା ସେତିକି ହିଁ ରହିବ। 10 to the power 6 ଥିଲା, 10ର ପାୱାର 6 ଥିଲା, ତ ଅର୍ଡ଼ର ଅଫ୍ ମାଗ୍ନିଚ୍ୟୁଡ଼ ସେଇ 6 ହିଁ ରହିବ। ତ ତାପରେ ଏଇଗୁଡ଼ାକୁ ବି ସେମିତି କରିବ, ଏଟା ବି ସେମିତି କରିବ, ଏଇ କ୍ୱେଶ୍ଚନଟାକୁ ବି ସେମିତି କରିବ। ଏଇ କ୍ୱେଶ୍ଚନଟାକୁ କ'ଣ କରିବ? ଏଇ ତଳେ ଯେଉଁ 10 to the power 2 ଅଛି, ସେଇଟାକୁ ଉପରେ ନେଇଗଲେ 10 to the power minus 2 ଲେଖିକି ତାପରେ କନଭର୍ଟ କରିକି ଏଇ ଷ୍ଟେପ୍ ଗୁଡ଼ାକୁ ବି ମୁଁ କରିଦେଇଛି ସବୁ। ଏଗୁଡ଼ାକ ଦେଖିକି କରିବ, ହେଲା। ଥରେ ନ ଦେଖିକି କରିବ, ତାପରେ ଦେଖିବ କି ଠିକ୍ ଅଛି କି ଭୁଲ ଅଛି। ବୁଝିପାରିଲ? ତାପରେ ଏଟା ବି ସେମିତି, ତଳ ସଂଖ୍ୟାଟାକୁ 10 ଟୁ the power 3ଟାକୁ ଉପରକୁ ନେଇଯିବ। ଉପରକୁ ନେଇଗଲେ ଆମର 10 to the power minus 3 ହେଇଯିବ। 10 to the power minus 3 ହେଇଗଲେ ତାପରେ ତୁମେମାନେ ୱାନ୍ ନନ୍ ଜିରୋ ଡିଜିଟ୍ ପରେ ହିଁ ଯାଇକି ତୁମେମାନେ ପଏଣ୍ଟ ବସେଇବ। ୱାନ୍ ନନ୍ ଜିରୋ ଡିଜିଟ୍ ପରେ ପଏଣ୍ଟ ବସେଇନେ ଏଇଟା ଟିକେ ଦେଖିବ, ଭୁଲ ଅଛି ବୋଧେ ନା କ'ଣ, କରିଦେଉଛି। ତ ଆମର କ୍ୱେଶ୍ଚନ୍ କ'ଣ ଦେଲା? କ୍ୱେଶ୍ଚନ୍ ଦେଲା 12121 by 10 to the power 3। କେତିକିଟା 10 ଅଛି? ତିନିଟା 10 ଅଛି। ମାନେ ଆମର ପଏଣ୍ଟଟା କେତିକି ଏଇଠି ଆସିବ? ଏଇଠି ଥିଲା ପଏଣ୍ଟଟା, ତ ତିନିଟା ପରେ ଆସିବ ପଏଣ୍ଟ। ତିନିଟା ପୂର୍ବରୁ ପଏଣ୍ଟ ଆସିବ, ପରେ ନୁହେଁ, ପୂର୍ବରୁ ହେଲା। ତାହେଲେ ଆମର ସଂଖ୍ୟାଟା କେମିତି ଆସିବ? ନମ୍ବରଟା 12121 into 10 to the power 3। ଆମକୁ ଆଣିବାର ଅଛି ଗୋଟେ ନନ୍ ଜିରୋ ଡିଜିଟ୍ ପରେ ଡେସିମାଲ୍ ପଏଣ୍ଟ ଆଣିବାର ଅଛି। ଦୁଇଟା ପରେ ଥିଲା, ଗୋଟେ ପରେ ଆଣିଲେ 10 ଟୁ the power ଗୋଟେ ନନ୍ ଡିଜିଟ୍ ପରେ ଆମର ଡେସିମାଲ୍ ପଏଣ୍ଟ ଆଣିବାର ଅଛି। ଡାହାଣରୁ ବାଁ ଆଡ଼କୁ ଆସୁଛି, ଗୋଟେ ସଂଖ୍ୟା ପରେ ହିଁ ପାରି ହେଇଛି, ତ ଆମର 10 to the power 1 ହେବ। ତ ଆମର ଲେଖିନେ ଏଇଠି ଦେଖ, 1.2121 into 10 to the power 3 ଥିଲା। ଆଉ ଆମର ଗୋଟେ ଯେତେବେଳେ ଡେସିମାଲ୍ ପଏଣ୍ଟ ଏପଟକୁ ଆଣିଲେ
ଆଉ ଗୋଟେ 10 to the power 1 ଗୁଣା ହେଲା।
3 ଏଇଠି ଲେଖା ହେଇଛି, 3 ଆସିବ ନାହିଁ। ଏଇଟା ଠିକ୍ ଅଛି। ତ ଏଇଟା ଷ୍ଟାଣ୍ଡାର୍ଡ଼ ଫର୍ମଟା ଆମର ଭୁଲ ଅଛି, ହେଲା। ଷ୍ଟାଣ୍ଡାର୍ଡ଼ ଫର୍ମଟା କ'ଣ ହେବ? ଷ୍ଟାଣ୍ଡାର୍ଡ଼ ଫର୍ମଟା ହେବ ଆମର 1.2121 into 10 to the power 4। Standard form ଆମର ଏତିକି ହେବ। ଏଇଠି ୱାନ୍ ପଏଣ୍ଟ ଡେସିମାଲ୍ ପଏଣ୍ଟ ବସିବ ଆଉ 3 ଜାଗାରେ 4 ଲେଖା ହେବ। ତ ଆମର 1.2121ଟା କେତେ ହେଉଛି? 3.16 ଠାରୁ କମ୍ ହେଉଛି। 3.16 ଠାରୁ କମ୍ ହେଲେ 10 ଟୁ the power ଯେତିକି ଥିବ ସେତିକି ହିଁ ଲେଖାଯିବ। ଏକ୍ସର ଭ୍ୟାଲୁ କେତିକି ଅଛି? 4 ଅଛି। ତ ଅର୍ଡ଼ର ଅଫ୍ ମାଗ୍ନିଚ୍ୟୁଡ଼ ଆମର ଗୋଟେ ନନ୍ ଜିରୋ ଡିଜିଟ୍ ପରେ ଡେସିମାଲ୍ ପଏଣ୍ଟ ଆଣିଲେ ଆମର ସଂଖ୍ୟାଟି ଏଇଟା ଆସୁଛି। ତ ଆମର ଏଇଠି ଯେଉଁ ଗୋଟେର ପାୱାର 10ର ପାୱାର 3 ଅଛି ଆଉ ଗୋଟେ 10ର ପାୱାର 1 ଅଛି, ସେଇଟାକ 10ର ପାୱାର ଗୁଡ଼ାକ ଆମର ମିଶିଯାଏ। ତ ଆମର ମିଶେଇ ଦେବା। ତ ପାୱାର କେତିକି ଆସିବ? 10 to the power 4। ତ ଏଇଠି ଆମର ଭୁଲ ହେଇଛି, ୱାନ୍ ପଏଣ୍ଟ ଆସିବ ଏଇଠି ଆଉ 10 ଟୁ the power 4 ହିଁ ରହିବ, 1 ରହିବନି ଏଇଠି। ଅର୍ଡ଼ର ଅଫ୍ ମାଗ୍ନିଚ୍ୟୁଡ଼ ଆମର ଭୁଲ ଅଛି, ଷ୍ଟାଣ୍ଡାର୍ଡ଼ ଫର୍ମ ଭୁଲ ଅଛି। ଏଇଠି ଖାଲି ଏଇଟାକ ଠିକ୍ ଅଛି। ୟା ପରେ ୟା ଷ୍ଟେପ୍ଟା ହେବ। ତାପରେ ଆହୁରି ଗୋଟେ ଭୁଲ ହେଇଯାଇଛି, ଏଇଟା ଭୁଲ ଅଛି, ବୁଝିପାରିଲ? ଷ୍ଟାଣ୍ଡାର୍ଡ଼ ଫର୍ମଟା ଭୁଲ ଅଛି ଆଉ ଅର୍ଡ଼ର ଅଫ୍ ମାଗ୍ନିଚ୍ୟୁଡ଼ର ଆନ୍ସର୍ଟା ଭୁଲ ଅଛି, ସେଇଟାକୁ କରେକ୍ସନ୍ କରିକି ଲେଖିବ, ହେଲା। ତ ଷ୍ଟାଣ୍ଡାର୍ଡ଼ ଫର୍ମଟା ହେବ 1.2121 into 10 to the power 4 ହେବ ଷ୍ଟାଣ୍ଡାର୍ଡ଼ ଫର୍ମ। ଆଉ ଅର୍ଡ଼ର ଅଫ୍ ମାଗ୍ନିଚ୍ୟୁଡ଼ ସେଇ 4 ଆସିବ, କାରଣ ଆମର 3.16 ଠାରୁ କମ୍ ଅଛି ଏନ୍ର ଭ୍ୟାଲୁ। ତ ଆମର ଅର୍ଡ଼ର ଅଫ୍ ମାଗ୍ନିଚ୍ୟୁଡ଼ 4 ଆସିବ ଆଉ ଷ୍ଟାଣ୍ଡାର୍ଡ଼ ଫର୍ମଟା ଏଇଠି 1.2121 into 10 to the power 4 ଆସିବ। ଏଗୁଡ଼ା ସବୁ କରିବ, ପ୍ରାକ୍ଟିସ୍ କରିବ। ଏହିପରି ଅଲଗା ଅଲଗା କ୍ୱେଶ୍ଚନ୍ ବି ପ୍ରାକ୍ଟିସ୍ କରିବ, ଯାହାଫଳରେ ତୁମମାନଙ୍କର ବହୁତ ଗୁଡ଼ା କ୍ୱେଶ୍ଚନ୍ ହେଇଯିବ, କ୍ଲିଆରିଟି ବି ଆସିଯିବ ଭଲ ଭାବରେ। ଆଜି ପାଇଁ ଏତିକି ଥାଉ। ୟା ପର କ୍ଲାସ୍ରେ ଆମେ ଡାଇମେନସନ୍ ବିଷୟରେ ପଢ଼ିବା। ଡାଇମେନସନ୍ କ'ଣ, ଡାଇମେନସନ୍କୁ କିପରି ରିପ୍ରେଜେଣ୍ଟ କରାଯାଏ, ସେଗୁଡ଼ାକ ସବୁ ପଢ଼ିବା।
ଆଜି ଆମେ କ'ଣ ପଢ଼ିଲେ? Standard form and order of magnitude. Standard form କ'ଣ, ଅର୍ଡର ଅଫ୍ ମାଗ୍ନିଚ୍ୟୁଡ୍ କ'ଣ, ଏଗୁଡ଼ାକ ସବୁ ପଢ଼ିଲେ। ଏହା କେମିତି ରିପ୍ରେଜେଣ୍ଟେସନ୍ କରାଯାଏ, ଏକ୍ସପ୍ରେସ୍ କେମିତି କରାଯାଏ, ଅର୍ଡର ଅଫ୍ ମାଗ୍ନିଚ୍ୟୁଡ୍ କେମିତି ବାହାର କରାଯାଏ, ଏଗୁଡ଼ା ସବୁ ପଢ଼ିଲେ। ଆହୁରି ବହୁତ କିଛି କ୍ୱେଶ୍ଚନ୍ ଆନ୍ସର୍ କଲେ। ଏଗୁଡ଼ା ସବୁ ପ୍ରାକ୍ଟିସ୍ କରିବ ଆଉ ସବୁ ରିଭାଇଜ୍ କରିବ, ନୋଟ୍ ବନେଇବ। ପର କ୍ଲାସ୍ରେ ଆମେ ଡାଇମେନସନ୍ ପଢ଼ିବା। ତ ଭିଡ଼ିଓକୁ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ କି ୟା ପର ଭିଡ଼ିଓ ତୁମମାନଙ୍କୁ ସହଜରେ ମିଳିପାରିବ। ୟା ପର କ୍ଲାସ୍ରେ ଦେଖାହେବ। ରାଧେ ରାଧେ।